ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରବନ ନିକଟରୁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି? କିଭଳି ସ୍ଥିତି ସେଠାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଂଲାଦେଶ ସୀମାନ୍ତ ସୁନ୍ଦରବନର ଫ୍ରେଜରଗଞ୍ଜ ଅଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ସାଗର ତଟଦେଶରେ ଥିବା ଶହ ଶହ ବ୍ୟବସାୟୀ କେନ୍ଦ୍ର ଏବଂ ସ୍ଥାନୀୟ ଲୋକଙ୍କ ବାସସ୍ଥାନକୁ ବର୍ତ୍ତମାନ ସରକାର ଭାଙ୍ଗି ଦେଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାର ବ୍ୟବସ୍ଥା କରିଛି ଏବଂ ଏଇ ଏକ ହାହାକାର ପରିବେଶ ଏଠାରେ ସୃଷ୍ଟି ହୋଇଛି। ଏବଂ ପୂର୍ବର ଯେଉଁ ବାତ୍ୟା, ସେଇ ବାତ୍ୟାକୁ ଆକଳନ କରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସାଗର ତଟ ଦେଶରେ ଥିବା ଶହ ଶହ ବ୍ୟବସାୟ କେନ୍ଦ୍ର ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 500ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଏବଂ ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣାରେ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତିନୋଟି ଟିମ୍ କରାଯାଇଛି, ଯିଏକି ଯେପରି ଏହି ବାତ୍ୟା ଦୁର୍ଗତମାନଙ୍କୁ ଯଥାଯଥ ଭାବେ ସୁରକ୍ଷା ଦିଆଯାଇପାରିବ। ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ଷା ମାତ୍ରା କ୍ରମଶଃ ବଢ଼ୁଛି, ପବନର ଗତି ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏକ ଆତଙ୍କମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଆମେ ଏହି ଫ୍ରେଜରଗଞ୍ଜ ସାଗର ତଟ ଦେଶରେ ଉପସ୍ଥିତ ଅଛୁ। ଦେଖିବାକୁ ପାଉଛୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ଘର ଭାଙ୍ଗି ଦିଆଯାଇଛି, ବ୍ୟବସାୟୀ କେନ୍ଦ୍ର ଭାଙ୍ଗି ଦିଆଯାଇଛି ଏବଂ ଜଣେ ଯେପରି ଏଠାରେ ନ ରହିବ ସେଟା ପୁଲିସ ପିକେଟିଂ ଚାଲିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ନିରାପତ୍ତା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ସୁରକ୍ଷା କର୍ମୀ ଏବଂ ଅଗ୍ନି ନିର୍ବାପକ ବିଭାଗ, ବିପର୍ଯ୍ୟୟ ମୁକାବିଲା ଦଳ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି ଏବଂ ଜଣେ ଯେପରି ଏହି ସମୁଦ୍ର ତଟଦେଶକୁ ନ ଆସେ ସେଥିପାଇଁ ତିନୋଟି ଗେଟ୍ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଯେପରି ଲୋକଙ୍କୁ ଅଟକା ଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଇଛି। କାରଣ ପୂର୍ବର ଅନୁଭୂତିକୁ ପାଥେୟ କରି ଜିଲ୍ଲା ପ୍ରଶାସନ ଏହି ବିଷୟରେ ଭୂମିକା ପାଳନ କରିଛନ୍ତି। ଏବଂ ଦକ୍ଷିଣ 24 ପ୍ରଗଣାରେ ଏହି ବାତ୍ୟାର ପ୍ରାଦୁର୍ଭାବ ବେଶୀ ପଡ଼ିଥାଏ। ତେଣୁ ଶୀତରଙ୍କୁ ଯେପରି ତାର ଆହୁରି ଭୟାବହ ପରିବେଶ ସୃଷ୍ଟି ନ ହୁଏ ସେଥିପାଇଁ ଜିଲ୍ଲାପାଳ ସୁମିତ ଗୁପ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ ଚାରୋଟି କେନ୍ଦ୍ର କରାଯାଇଛି, ଯେଉଁଠିକି ବିପଦ ଘଟିଲେ ବା ସଙ୍ଗେ ସଙ୍ଗେ ଖବର ଦେଲେ ସେଠାରେ ଆସି ସଙ୍ଗେ ସଙ୍ଗେ ନିରାପତ୍ତା ରକ୍ଷୀମାନେ ପହଞ୍ଚୁଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। କେତେକ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ମହିଳାମାନେ ସ୍ୱତନ୍ତ୍ର ବାତ୍ୟା ଆଶ୍ରୟସ୍ଥଳୀରେ ଥିବାବେଳେ ପୁରୁଷମାନଙ୍କୁ ରଖାଯାଇଛି। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ନବାନ୍ନଠାରେ ସେଠାରୁ ନିଜେ 24 ତାରିଖ ଏବଂ 25 ତାରିଖ ଦିନ ଅନୁଧ୍ୟାନ କରିବ ବୋଲି ଘୋଷଣା କରିଛନ୍ତି। ଏବଂ ପାଞ୍ଚଟି ଜିଲ୍ଲାର ଜିଲ୍ଲାପାଳ ବର୍ତ୍ତମାନ ପ୍ରତିଟି ବିଷୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ବିଡିଓ ଏବଂ ଏସଡିଓ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ସେମାନଙ୍କ ଅଧୀନରେ ଥିବା ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ମୂଳତଃ ଏଇ ସୁନ୍ଦରବନ ଅଞ୍ଚଳରେ ବାତ୍ୟାର ପ୍ରଭାବ ବ୍ୟାପକ ଭାବେ ପଡ଼ିଥାଏ ଏବଂ ସେଇ ଆକଳନକୁ ଅନୁକରଣ କରି ତାର ମୁକାବିଲା ଭୂମିକା ମୁକାବିଲା
ବିଲକୁଲ, ଆମେ ଏକଥା କହିପାରିବା ପ୍ରମୋଦ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥିତିର ଅନୁଧ୍ୟାନ କରାଯାଉଛି ଏବଂ ସବୁ ପ୍ରକାରର ପ୍ରିକସନାରୀ ଯାହା ନେବା କଥା ବର୍ତ୍ତମାନ ନିଆଯାଉଛି, ମେଜର ପ୍ରିକସନାରୀ। ଏବଂ ବଡ଼ କଥା ରହୁଛି ପ୍ରମୋଦ ଯେ ସ୍ଥାନୀୟ ଅଞ୍ଚଳରେ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ଗ୍ରାଉଣ୍ଡରେ ପାଗରେ କ'ଣ ପରିବର୍ତ୍ତନ ଆପଣ ବର୍ତ୍ତମାନ ପରିଲକ୍ଷିତ କଲେଣି ଏବଂ ବର୍ତ୍ତମାନ ପବନ ଏବଂ ବର୍ଷାର ପ୍ରଭାବ ସେଠାରେ ଆରମ୍ଭ ହୋଇଯାଇଛି କି?
ଦେଖନ୍ତୁ, ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପବନର ଗତି ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି। ଆମେ ଜାଣନ୍ତି ଯେ ସକାଳ ଠାରୁ କୋହଲା ପାଗ ସୃଷ୍ଟି ହୋଇଥିଲା, ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଏହି ବିଷୟକୁ ଗୁରୁତ୍ୱ ପୂର୍ବରୁ ମଧ୍ୟ ପ୍ରଶାସନ ସତର୍କ କରିଦେଇଥିଲା। ତେଣୁ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଫ୍ରେଜରଗଞ୍ଜର ଏଇ ଯେଉଁ ସମୁଦ୍ର ତଟ ଦେଶରେ ବହୁ ଘର ଭାଙ୍ଗି ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି, ଉଠାଇ ଦିଆଯାଇଛି ଏବଂ ସେମାନଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ଏବଂ କ୍ରମଶଃ ସମୁଦ୍ର ମଧ୍ୟ ଉତ୍ତାଳ ହେବାର ଦେଖିବାକୁ ମିଳୁଛି ଏବଂ ସେଥିପାଇଁ ପ୍ରଶାସନ ତାର ଯାହା ପଦକ୍ଷେପ ନେବା କଥା ସେଥିପାଇଁ ପଦକ୍ଷେପ ନେଇଛି। ଏବଂ ତଟଦେଶରେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଶିବିର କରାଯାଇଛି, ଯେଉଁ ଶିବିରରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ନିରୀକ୍ଷକ ପ୍ରତ୍ୟେକ ଉପସ୍ଥିତ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମଧ୍ୟ ଏହି ବିଷୟରେ ତଦାରଖ କରୁଛନ୍ତି। ତେଣୁ
ସମସ୍ତେ ପୁରା ଏଇ ଦିଗ ନେଇ ତତ୍ପର ରହିଛନ୍ତି, ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ସୁନ୍ଦରବନରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।